କୁଷ୍ଠରୋଗୀ ଚିକିତ୍ସାଳୟଠାରେ ସ୍ଥାନୀୟ ଯୁବକମାନଙ୍କ ପକ୍ଷରୁ ଆନ୍ଧ୍ରର ସିନେ ତାରକା ତଥା ସମାଜସେବୀ ପବନ କଲ୍ୟାଣଙ୍କ ଜନ୍ମ ଜୟନ୍ତୀ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ କୁଷ୍ଠରୋଗୀ ଚିକିତ୍ସାଳୟଠାରେ ଆଜି ସ୍ଥାନୀୟ ଯୁବକମାନଙ୍କ ପକ୍ଷରୁ ଆନ୍ଧ୍ରର ସିନେ ତାରକା ତଥା ସମାଜସେବୀ ପବନ କଲ୍ୟାଣଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ପବନ କଲ୍ୟାଣ ଜଣେ ପ୍ରତିଷ୍ଠିତ ଆନ୍ଧ୍ରର ସିନେ ତାରକା ହୋଇଥିବା ବେଳେ ସେ ସବୁବେଳେ ସମାଜ ପାଇଁ କାମ କରି ଆସୁଛନ୍ତି। ଏପରିକି କୋଭିଡରେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାରକୁ ଲକ୍ଷାଧିକ ଟଙ୍କା ସାହାଯ୍ୟ କରିଥିବା ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡି ସହର ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳ ହୋଇଥିବା ବେଳେ ଆନ୍ଧ୍ର ତାରକାଙ୍କ ବହୁ ପ୍ରଶଂସକ ପାରଳାଖେମୁଣ୍ଡି ଅଞ୍ଚଳରେ ରହିଛନ୍ତି। ଜଣେ ସମାଜସେବୀ ଭାବେ ତାଙ୍କ ଜନ୍ମଦିନ ଅବସରରେ କୁଷ୍ଠରୋଗୀମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରି ପବନ କଲ୍ୟାଣଙ୍କ ଦୀର୍ଘାୟୁ କାମନା କରିଥିଲେ ସ୍ଥାନୀୟ ଯୁବକମାନେ।